ଜୟ ଜଗନ୍ନାଥ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ବିଶ୍ୱାସ। ଚାଲନ୍ତୁ ଜାଣିବା ଆଜି ଗୋଟିଏ ପୌରାଣିକ କଥା, ତାହା ହେଲା ସ୍ୟମନ୍ତକ ମଣି କଥା। ଆମର ବିଶ୍ୱାସ ରହିଛି ଯେ କିଏ ଦୈବାତ ଗଣେଶ ଚତୁର୍ଥୀ ଦିନ ଯଦି ଚନ୍ଦ୍ର ଦର୍ଶନ କରିଦିଏ, ତାହେଲେ ଏହି ସ୍ୟମନ୍ତକ ମଣି ଉପାଖ୍ୟାନ ଶୁଣିବା ଦ୍ୱାରା କିମ୍ବା ପଢ଼ିବା ଦ୍ୱାରା ତାର ଦୋଷ ଖଣ୍ଡିତ ହୋଇଥାଏ। ନହେଲେ ଆମର ଅଛି, ଚଉଠି ଚାନ୍ଦ ବିନା ଦୋଷେ ଲାଗେ ଫାନ୍ଦ। ଆଉ ଏଇଟା ସତ କଥା, ଏଇଟା ପ୍ରମାଣିତ ହୋଇଛି ଶ୍ରୀକୃଷ୍ଣଙ୍କ ପାଖରେ ମଧ୍ୟ। ଶ୍ରୀକୃଷ୍ଣ ବି ଥରେ ଦେଖିଦେଇଥିଲେ ବିନାୟକ ଚତୁର୍ଥୀ ଦିନ ଚନ୍ଦ୍ର, ଆଉ ସିଏ କିନ୍ତୁ ବିନା କାରଣରେ ସିଏ କଳଙ୍କିତ ହୋଇଥିଲେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏହି ସ୍ୟମନ୍ତକ ମଣି କଥାଟି ଭାଗବତରେ ଦଶମ ସ୍କନ୍ଧରେ ବର୍ଣ୍ଣିତ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଉପାଖ୍ୟାନଟି କ'ଣ। ଆପଣମାନେ ଏ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଦ୍ୱାପର ଯୁଗର କଥା। ସତ୍ରାଜିତ ଓ ପ୍ରସଞ୍ଜିତ ନାମକ ଦୁଇ ଭାଇ ଥିଲେ। ସତ୍ରାଜିତ ସୂର୍ଯ୍ୟଙ୍କର ପରମ ଭକ୍ତ ଥିଲେ। ସେ ସକାଳ ନ ପାଉଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଶଯ୍ୟା ତ୍ୟାଗ କରି ସୂର୍ଯ୍ୟଙ୍କୁ ଆରାଧନା କରୁଥିଲେ ଓ ସୂର୍ଯ୍ୟ ଉଦୟ ସମୟରେ ଅର୍ଘ୍ୟ ଦେଇ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କର ଭକ୍ତି ଭାବରେ ସୂର୍ଯ୍ୟ ପ୍ରସନ୍ନ ହୋଇଗଲେ ଓ ତାଙ୍କୁ ସ୍ୟମନ୍ତକ ମଣି ପ୍ରଦାନ କଲେ, ଯେଉଁଟାକି ପ୍ରତ୍ୟହ 8 ଭରା ସୁନା ପ୍ରଦାନ କରୁଥିଲା। ତାକୁ ପାଇ ସତ୍ରାଜିତ ବହୁତ ଆନନ୍ଦିତ ହୋଇଗଲେ ଓ ଆସି ତାଙ୍କ ସମାଜରେ କହିଲେ ଯେ ସେ ସୂର୍ଯ୍ୟଙ୍କ ଦ୍ୱାରା 8 ଭାର ସୁନା ପ୍ରଦାନ କରୁଥିବା ସ୍ୟମନ୍ତକ ମଣି ଉପହାର ସ୍ୱରୂପ ପାଇଛନ୍ତି, ବରଦାନ ସ୍ୱରୂପ ପାଇଛନ୍ତି। ସମାଜରେ ତାଙ୍କର କେତେ ଲୋକ କହିଲେ ଯେ ଏହା ଶ୍ରୀକୃଷ୍ଣଙ୍କ ପାଖରେ ହିଁ ଶୋଭା ପାଇବ। କିନ୍ତୁ ସତ୍ରାଜିତ ତାକୁ ମଣିଟିକୁ ଶ୍ରୀକୃଷ୍ଣଙ୍କୁ ନ ଦେଇ ତାଙ୍କର ଭାଇ ପ୍ରସଞ୍ଜିତକୁ ଦେଇ ଦେଇଥିଲେ। ପ୍ରସଞ୍ଜିତ ଥରେ ତାକୁ ପିନ୍ଧି ଜଙ୍ଗଲକୁ ଘୋଡ଼ା ଉପରେ ବସି ଶିକାର କରିବାକୁ ବାହାରିଲେ। ସେ ଶିକାର କରୁ କରୁ ଭିତରେ ପଶିଛନ୍ତି ଜଙ୍ଗଲ ଭିତରେ, ସନ୍ଧ୍ୟା ହେଇଗଲାଣି, ସେ ଜାଣିପାରିନାହାନ୍ତି। ଯେମିତି ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି, ସେ ଗୋଟେ ସିଂହର ହାବୁଡ଼ରେ ପଡ଼ିଲେ। ଆଉ ସିଂହଟି କ'ଣ କରିଛି ନା ପ୍ରସଞ୍ଜିତକୁ ଓ ଘୋଡ଼ାଟିକୁ ମାରିଦେଇ ସେ ମଣିଟିକୁ ଧରି ଯାଉଛି। ସେ ସମୟରେ ଦେଖିଲେ ଜାମ୍ବବାନ। ଜାମ୍ବବାନ କ'ଣ କଲେ ନା ସିଂହଟିକୁ ମାରି ମଣିଟିକୁ ନେଇ ତାଙ୍କର ଗୁମ୍ଫାରେ ପ୍ରବେଶ କଲେ ଓ ତାଙ୍କର ପୁତ୍ରୀ ଜାମ୍ବୁବତୀକୁ ଦେଇଦେଲେ। ଏପଟେ ସତ୍ରାଜିତ ଜଗିଛନ୍ତି ଭାଇର ଆଗମନକୁ, କିନ୍ତୁ ପ୍ରସଞ୍ଜିତ ଆସିଲେ ନାହିଁ। ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ସକାଳ ହେଇଗଲା, ଏମିତି କେତେ ଦିନ ଚାଲିଗଲା, କିନ୍ତୁ ସତ୍ରାଜିତର ଫେରିବାର ନାଁ କିଛି ପଡ଼ିଲାନି। ତାପରେ ସେ ସନ୍ଦେହ କଲେ ଯେ ଶ୍ରୀକୃଷ୍ଣ ହିଁ ପ୍ରସଞ୍ଜିତକୁ ମାରି ତାଙ୍କର ମଣିଟିକୁ ନେଇଯାଇଛନ୍ତି, ଆଉ ସେହି ମଣିର ଲୋଭରେ ହିଁ ପ୍ରସଞ୍ଜିତକୁ ଶ୍ରୀକୃଷ୍ଣ ମାରିଦେଇଛନ୍ତି ବୋଲି ସେ ଚାରିଆଡ଼େ ପ୍ରଚାର କରିଦେଲେ। ତ ତାଙ୍କ କଥାରେ ମଧ୍ୟ ଲୋକମାନେ ବିଶ୍ୱାସ କଲେ ଓ ସମସ୍ତେ ହୁରି ପକାଇଲେ ଯେ ଶ୍ରୀକୃଷ୍ଣ ମଣି ଲୋଭରେ ପ୍ରସଞ୍ଜିତକୁ ମାରିଦେଇଛନ୍ତି। ଏହା ଶ୍ରୀକୃଷ୍ଣଙ୍କ କାନରେ ପଡ଼ିଲା। ତାପରେ ଶ୍ରୀକୃଷ୍ଣ ତାଙ୍କର ସହଚରମାନଙ୍କୁ ଧରି ଜଙ୍ଗଲକୁ ବାହାରିଲେ ସେଇ ମଣିର ପାଇବା ଉଦ୍ଦେଶ୍ୟରେ। ସେ ଜଙ୍ଗଲରେ ଯାଉ ଯାଉ ଦେଖିଲେ ଯେ ଘୋଡ଼ିଟି ମରିକି ପଡ଼ିଛି ଆଉ ପ୍ରସଞ୍ଜିତ ମଧ୍ୟ ସେଠାରେ ମରିକି ପଡ଼ିଛି। ସେ ଜାଣିଲେ ଯେ ସିଂହ ଏଇଟା ମାରିଦେଇଛି। ତାପରେ ତାର ପଦଚିହ୍ନକୁ ଅନୁସରଣ କରି ସେ ଯାଉ ଯାଉ ଗୁମ୍ଫାରେ ଦେଖିଲେ ସେଇ ପଦାଙ୍କକୁ, ଆଉ ଗୁମ୍ଫା ବାହାରେ ସିଂହ ମଧ୍ୟ ମରିକିରି ପଡ଼ିଛି। ଏହା ଦେଖି ଶ୍ରୀକୃଷ୍ଣ କ'ଣ କଲେ ନା ଗୁମ୍ଫା ମଧ୍ୟରେ ପ୍ରବେଶ କଲେ ଆଉ ତାଙ୍କର ସହଚରମାନଙ୍କୁ କହିଲେ, ତୁମେମାନେ ସବୁ ଏଇ ଗୁମ୍ଫା ବାହାରେ ଜଗିଥାଅ। ଶ୍ରୀକୃଷ୍ଣ ଯେମିତି ଗୁମ୍ଫା ମଧ୍ୟରେ ପ୍ରବେଶ କଲେ, ଦେଖିଲେ ଯେ ଜାମ୍ବୁବତୀ ହାତରେ ମଣିଟି ଶୋଭା ପାଉଛି। ଆଉ ଜାମ୍ବବାନ ଯେମିତି ଶ୍ରୀକୃଷ୍ଣଙ୍କୁ ଦେଖିଦେଇଛି, ସେ ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିଛି। ଯୁଦ୍ଧରେ କେହି ମଧ୍ୟ ହାରୁନାହାନ୍ତି, କେହି କାହାକୁ ମାରିପାରୁନାହାନ୍ତି। ଶ୍ରୀକୃଷ୍ଣ ମଧ୍ୟ ଜାମ୍ବବାନଙ୍କୁ ମାରିପାରୁନାହାନ୍ତି, କାହିଁକିନା ଜାମ୍ବବାନ ବହୁତ ଶକ୍ତିଶାଳୀ, ବଳଶାଳୀ ଥିଲା। ଏମିତି 7 ଦିନ ବିତିଗଲା। ତାପରେ ଶ୍ରୀକୃଷ୍ଣଙ୍କର ସହଚରମାନେ ଭାବିଲେ ଯେ ଶ୍ରୀକୃଷ୍ଣଙ୍କୁ ଭିତରେ ଯାହା ବି ଯିଏ ବି ଅଛି ଶ୍ରୀକୃଷ୍ଣଙ୍କୁ ମାରିଦେଇଛି। ତାପରେ ସେମାନେ ସେଠାରୁ ପଳେଇଗଲେ। କିନ୍ତୁ ଶ୍ରୀକୃଷ୍ଣ ଓ ଜାମ୍ବବାନଙ୍କର ଯୁଦ୍ଧ ଏମିତି 21 ଦିନ ବିତିଗଲା, କେହି କାହାକୁ ହରେଇ ପାରିଲେ ନାହିଁ। ତାପରେ ଜାମ୍ବବାନଙ୍କର ହଠାତ୍ ମନେ ପଡ଼ିଲା ଯେ ତ୍ରେତୟା ଯୁଗରେ ସେ ଶ୍ରୀରାମଙ୍କ ଠାରୁ ବରଦାନ ପାଇଥିଲେ ଯେ ତୁ ମୋ ସାଙ୍ଗରେ ଦ୍ୱାପର ଯୁଗରେ ଲଢ଼ିବୁ। ତାଙ୍କର ମନେ ପଡ଼ିଗଲା। ତାପରେ ସେ ଜାଣି ପକାଇଲେ ଯେ ଇଏ ସେହି ରାମ ହିଁ। ତାପରେ ସେ ଅସ୍ତ୍ର ଛାଡ଼ିଦେଲେ ଆଉ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ।
ଶ୍ରୀକୃଷ୍ଣ ସବୁ କଥା କହିଲେ ମଣି ବିଷୟରେ, ଆଉ ସେ କହିଲେ ଯେ ତାଙ୍କ ପାଖରୁ କଳଙ୍କ ଦୂର କରିବା ଲାଗି, ତାଙ୍କ ପାଖରେ ଯେଉଁ ତାଙ୍କର ଉପରେ ଯେଉଁ କଳଙ୍କଟା ଲାଗିଛି, ସେଇ କଳଙ୍କଟା ଦୂର କରିବା ଲାଗି ସେ ମଣି ନେବାକୁ ଚାହୁଁଛନ୍ତି। ତ ଜାମ୍ବବାନ ମଣି ସହିତ ତାଙ୍କର କନ୍ୟା ଜାମ୍ବୁବତୀକୁ ମଧ୍ୟ ତାଙ୍କ ସହିତ ବିବାହ କରିବାକୁ ଇଚ୍ଛୁକ ହୋଇଥିଲେ। ଆଉ ସେ ଜାମ୍ବୁବତୀ ଓ ମଣି ନେଇ ଶ୍ରୀକୃଷ୍ଣ ସେଠାରୁ ଚାଲି ଆସିଥିଲେ। ତାପରେ ଶ୍ରୀକୃଷ୍ଣ ସେଇ ମଣିଟାକୁ ନେଇ ସତ୍ରାଜିତକୁ ଦେଇଥିଲେ। ସତ୍ରାଜିତ ସବୁ କଥା ଜାଣିବା ପରେ ଲଜ୍ଜିତ ହୋଇଗଲେ, ଆଉ ସେ ତାଙ୍କର କନ୍ୟା ସତ୍ୟଭାମାଙ୍କୁ ମଧ୍ୟ ବିବାହ କରିବାକୁ ଚାହିଁଲେ ଶ୍ରୀକୃଷ୍ଣଙ୍କ ସହିତ, ଆଉ ସେ ମଣିକୁ ସେ ପ୍ରଦାନ କଲେ ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଶ୍ରୀକୃଷ୍ଣ ସତ୍ୟଭାମାକୁ ଆଣିଥିଲେ, କିନ୍ତୁ ମଣିଟାକୁ ଗ୍ରହଣ କରିନଥିଲେ, ତାଙ୍କ ପାଖରେ ରଖିବାକୁ ଦେଇଥିଲେ। ତେବେ ଶ୍ରୀକୃଷ୍ଣ ଯେତେବେଳେ ଏହା ନାରଦକୁ ପଚାରିଛନ୍ତି ଯେ ସେ କାହିଁକି ବିନା ଦୋଷରେ ସେ କଳଙ୍କିତ ହୋଇଥିଲେ, ସେତେବେଳେ ନାରଦ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ସେ ବିନାୟକ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ କରିଥିଲେ, ସେଥିପାଇଁ ସେ ବିନା କୌଣସି କାରଣରେ ମଧ୍ୟ ତାଙ୍କର ଉପରେ କଳଙ୍କ ଆସିଥିଲା। ଆଉ ନାରଦ କହିଥିଲେ, ଯିଏ ମଧ୍ୟ ଯଦି ଚତୁର୍ଥୀରେ ଯଦି ଚାନ୍ଦ ଦର୍ଶନ କରେ, ଗଣେଶ ଚତୁର୍ଥୀରେ ଯଦି ଚାନ୍ଦ ଦର୍ଶନ କରେ, ତାହେଲେ ଏହି ସ୍ୟମନ୍ତକ ମଣି ଉପାଖ୍ୟାନ ଶ୍ରବଣ ବା ପଠନ କରିବା ଦ୍ୱାରା ତା ଉପରୁ କଳଙ୍କ ଦୂର ହେବ। ଆପଣମାନଙ୍କୁ ଏଇ କଥାଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।